ଆମେ କୋଉ ଦଳର ଥିଲା ଭିକ୍ଟିମ୍ ସେଇଟା ଦେଖୁନୁ, ପରିବାର ଲୋକେ କ'ଣ କହୁଛନ୍ତି ସେଇଟା ଦେଖୁନୁ, କାହିଁକି ପରିବାର ପାଇଁ ଲଢ଼ୁନୁ, ଆମେ ଗୋଟେ ଭିକ୍ଟିମ୍ ପାଇଁ ଲଢ଼ୁଛୁ। ଚିତ୍ତରଞ୍ଜନ ପଲେଇ ଯାହାଙ୍କର ବ୍ରୁଟାଲି ହତ୍ୟା ହେଇଛି।
ଚିତ୍ତରଞ୍ଜନ ପଲେଇ ଯେଉଁ ତାଙ୍କର ମୃତ୍ୟୁ ହୋଇଛି, ଯଦି ଦେଖିବା ତାହେଲେ ଆଜିକି 6 ଦିନ ପୁରିଲାଣି, ତାଙ୍କ ମୃତ୍ୟୁର ରହସ୍ୟ ଏବେ ବି ଉନ୍ମୋଚନ ହେଇନି। ତ ଆଜି ଏହାକୁ ନେଇକରି ବିଜେପି ଏକ ବିକ୍ଷୋଭ ସମାବେଶ କରୁଛି।
ଚିତ୍ତରଞ୍ଜନ ପାଇଁ ଲଢ଼େଇଟା ଆଜି ବ୍ରହ୍ମଗିରିର ସବୁ ଯୁବକ, ଛାତ୍ର, ମହିଳାମାନେ, ମୁରବୀମାନେ ଏକଦମ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ତା ପରିବାରକୁ କେମିତି ନ୍ୟାୟ ମିଳିବ, ଦୋଷୀ ଧରାହେବ। ଓଡ଼ିଶା ରାଜ୍ୟରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେତେ ଘଟଣା ଘଟିଲାଣି ଏଇ 3 ବର୍ଷ ଭିତରେ, କେଉଁଠି ଆଜି ଯାଏଁ ନ୍ୟାୟ ମିଳିନି କି କୌଣସି ସତ କଥା ଲୋକେ ଜାଣିନାହାନ୍ତି। ଏଇ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ବି ହେଉଛି, ଆପଣମାନେ ସବୁବେଳେ ଦେଖୁଛନ୍ତି। ତେଣୁ ଆଜି ବ୍ରହ୍ମଗିରିର କୋଣ ଅନୁକୋଣରୁ ସବୁ ପଞ୍ଚାୟତରୁ ଲୋକମାନେ ଆସିଛନ୍ତି। ପ୍ରତିବାଦ ସଭା ହେବ, ବିରୋଧ ହେବ, ଜମାରୁ ଛଡ଼ାଯିବ ନାହିଁ। ଯେତେ ବଡ଼ ପାୱାରଫୁଲ୍ ଲୋକ ହଉ, ତାକୁ ନିଶ୍ଚିନ୍ତ ଆମେ ଖୋଜି ଖୋଜି କାଢ଼ିବୁ ଏବଂ ଧରିବୁ ତାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ରହିଛି ଯେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ଯିଏ ଅପରାଧୀ ରହିଛି ନିଶ୍ଚିତ ସେ ଗିରଫ ଏବଂ ଦଣ୍ଡ ପାଇବ। ଆମ ସହିତ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି। ସାର୍, ଆପଣ ଆଜି ଯେଉଁ ଆୟୋଜନ କରିଛନ୍ତି ସମାବେଶ, କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରିଭିୟସଲି ଯେତେ ବି କେସେସ୍ ଦେଖୁଛୁ, ଯେତେବେଳେ ହାଇ ପ୍ରୋଫାଇଲ୍ କେସ୍ ହେଉଛି, ଯେତେବେଳେ ପ୍ରଭାବଶାଳୀ ରାଜନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେତେବେଳେ ପୋଲିସ ତଦନ୍ତ ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି କଥାଟାକୁ ଚପେଇ ଦେଉଛନ୍ତି। ଏବଂ କୌଣସି ଗୋଟେ ଘଟଣାରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁ ପ୍ରଭାବଶାଳୀ ନେତାଙ୍କର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାଙ୍କ ଏଗେନ୍ଷ୍ଟରେ କୌଣସି ଆକ୍ସନ୍ ହେଉନାହିଁ। ତେଣୁ ଆମେ ଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଏହାର ସିବିଆଇ ତଦନ୍ତ ହେଉ। ଯେହେତୁ ପରିବାରର ପ୍ରଥମ ଅଭିଯୋଗ ଥିଲା ଏବଂ ଗୁରୁତର ଅଭିଯୋଗ ଥିଲା ଯେ ଏଠିକାର ପୂର୍ବତନ ବିଧାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଆମେ ଭାବୁନୁ ଯେ ଓଡ଼ିଶା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ନିରପେକ୍ଷ କରିପାରିବ। ତେଣୁ ଆମର ଡିମାଣ୍ଡ ହେବ କି ସିବିଆଇ ଏନକ୍ୱାରି ହେଉ। ଏବଂ ଏ ଜିନିଷ ଆସୁଛି କାହିଁକି ଯେ ପ୍ରିଭିୟସରେ ତାଙ୍କର ବିଷୟରେ ଅନେକ କଥା ଅଛି, ସେ ଦୁର୍ନୀତି ଭ୍ରଷ୍ଟାଚାର ହେଉ କିମ୍ବା ଏଠିକାର ଜଣେ ଡକ୍ଟର ମାଧବୀଲତାଙ୍କର 9 ବର୍ଷ ତଳେ ଏଇଭଳି ରହସ୍ୟମୟ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ସେତେବେଳର ବିଧାୟକ ଯିଏ ସେତେବେଳେ ମନ୍ତ୍ରୀ ଥିଲେ ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରିଥିଲେ, କିନ୍ତୁ ସେ ମଧ୍ୟ ନ୍ୟାୟ ପାଇଲେ ନାହିଁ। ତେଣୁ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଲକୁଲ ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାହା ବ୍ରହ୍ମଗିରି ବିଧାୟକ କହୁଥିଲେ ଯେ ବର୍ତ୍ତମାନ ତାଙ୍କର ନିରପେକ୍ଷ ତଦନ୍ତ ଉପରେ ପୋଲିସ ଉପରେ ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ବିଶ୍ୱାସ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୀବ୍ର କରିବେ ବୋଲି କହୁଛନ୍ତି। ଦେଖୁଥିବେ କିଭଳି ଭାବରେ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ବ୍ୟାନର ଧରିକିରି ବର୍ତ୍ତମାନ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ରହସ୍ୟର ଉନ୍ମୋଚନ କରିବା ପାଇଁ ଦାବି କରୁଛନ୍ତି। ତ ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ବିଜେପିର ମହିଳା ନେତ୍ରୀ ଅଛନ୍ତି ଉପାସନା ମହାପାତ୍ର ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ ଯେ ଶୋଭାଯାତ୍ରା ବାହାରି ସାରିଲେଣି?
ଆଜ୍ଞା, ଆଜି ଆମମାନେ ମୃତ ଯୁବକ, ସଚେତନ ଯୁବକ ଆମ ଅଞ୍ଚଳର ଚିତ୍ତରଞ୍ଜନ ପଲେଇଙ୍କ ପାଇଁ ଲଢ଼େଇ ଆରମ୍ଭ କରିବାକୁ ଯାଉଛୁ। ତାଙ୍କ ବ୍ରୁଟାଲ ମର୍ଡରକୁ ଆମେ ବିରୋଧ କରୁଛୁ ଆଉ ଯେଉଁ ନେତାଙ୍କ ନାଁ ଆସିଛି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଇଟାକୁ ବି ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଉପାସନା ଯାହା ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ବଡ଼ ବଡ଼ ଲୋକଙ୍କ ନାଁରେ ଆସୁଛି ଅଭିଯୋଗ ଆସୁଛି, ସରକାରୀ ଦଳର ଲୋକଙ୍କ ନାଁରେ ଆସୁଛି, ତାକୁ ପୋଲିସ ପ୍ରଶାସନ ଚପେଇ ଦେଉଛି ଏବଂ ଘଣ୍ଟ ଘୋଡ଼େଇ ଦେଉଛି, ତଦନ୍ତ ନିରପେକ୍ଷ ହେଉନି। ରାଜ୍ୟରେ ଏଇଭଳି ଅନେକ କେସ୍ ମଧ୍ୟ ପୋଲିସ ଘୋଡ଼େଇ ଦେଇଛି। ତ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆଶିଷ ପଟ୍ଟନାୟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ମଧ୍ୟ ଆସିଛନ୍ତି। ତ କ'ଣ ତାଙ୍କର, ଭାଇ ଆପଣ କ'ଣ କହିବେ, ଆପଣ ବି ସମାବେଶରେ ବାହାରିଛନ୍ତି ଏ ଘଟଣାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମଗିରି ମାଟିର ପୁଅ ଯାହା ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ବଡ଼ ବଡ଼ିଆ ନେତାଙ୍କ ସଂଶ୍ଳିଷ୍ଟ ଥିଲେ ଯେଉଁଭଳି ଭାବରେ କେସ୍କୁ ଦବେଇ ଦେଉଛନ୍ତି, ତେଣୁ ତାକୁ ନ୍ୟାୟ ଦେବା ପାଇଁ ଚିତ୍ତରଞ୍ଜନକୁ ଭାରତୀୟ ଜନତା ପାର୍ଟି ଆଜି ଅଣ୍ଟା ଭିଡ଼ିଛି। ତେଣୁ ଆମର ଦାବି ସିବିଆଇ ଇନକ୍ୱାରି କରାଯାଉ। ଏଥିରେ ଯେଉଁ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କର ଚତୁଃପାର୍ଶ୍ୱ ଲୋକ ଆଜିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଜେପିର ଯାହା ଦାବି ରହିଛି ଯେ ସମସ୍ତେ ଗୋଟିଏ ସେଇ ଅଭିଯୋଗ, ସମାନ ଅଭିଯୋଗ ଆଣିଛନ୍ତି। ସେମାନେ ଚାହୁଁଛନ୍ତି ଯେ ନିରପେକ୍ଷ ତଦନ୍ତ ହେଉ, ଯେହେତୁ ସରକାରୀ ଦଳର ପ୍ରଭାବ ରହୁଛି, ସବୁ ପ୍ରକାର ତଦନ୍ତକୁ ସେମାନେ ଚପେଇ ଦେଉଛନ୍ତି ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ବିଜେପିର ସମସ୍ତ ନେତା ସେ ଗୋଟିଏ ଅଭିଯୋଗ ଆଣିଛନ୍ତି ଯେ କୌଣସି ପ୍ରକାର ନିରପେକ୍ଷ ତଦନ୍ତ ହେଉନାହିଁ, ତେଣୁ ସିବିଆଇ ତଦନ୍ତ ଦାବି କରିବା ସହ ଚିତ୍ତରଞ୍ଜନକୁ ନ୍ୟାୟ ଦାବି କରିଛନ୍ତି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ରବିନାରାୟଣ ପୂଜାରୀ, ଓଟିଭି।